ନେଗେଟିଭ୍ ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ। ତାଙ୍କର ନା ବୁଦ୍ଧି ଅଛି ନା ତାଙ୍କର କ୍ୱାଲିଫିକେସନ୍ ଅଛି। ମୁଁ ଜାଣିଛି ସେମାନେ ୱର୍ଥଲେସ୍। ତାଙ୍କର ଯେମିତି ଶ୍ରୀ ନବୀନ ପଟ୍ଟନାୟକ ଏଇଭଳିଆ ପାହାଡ଼, ତାଙ୍କଠୁ କିଛି ତ ଶିଖିବା। ତମେ ପଥର ଫୋପାଡ଼, ଯାହା ଫୋପାଡ଼, ସିଏ ଆପଣଙ୍କୁ ସମ୍ମାନ ସାଥିରେ ନମସ୍କାର ହିଁ ଦେବେ। ତ ମୁଁ ତାଙ୍କୁ ବି ସମ୍ମାନ ସାଥିରେ ନମସ୍କାର ଦେଉଛି। ଆପଣ ଆପଣଙ୍କ ପରିବାର କଥା ବୁଝନ୍ତୁ। ଆପଣ ବଦ ଅଭ୍ୟାସ ଯାହା ଅଛି, ଆପଣ ଯେଉଁଠୁ ଦାନା ପାଣି ପାଉଛନ୍ତି, ଯେଉଁ ବଦ ମାନେ ଯେଉଁ ମାନେ ନ୍ୟାୟ ତ ନୁହଁ, ସେ ଯେଉଁ ତାଙ୍କର ବିଜନେସଟା ଯେଉଁଟା ଯେଉଁ ଆଙ୍ଗେଲରେ ସେ ବିଜନେସ୍ କରନ୍ତି, ସେଇଟା ସାରା ଭୁବନେଶ୍ୱର ଜାଣିଛନ୍ତି। କେଉଁଠୁ ବାପୁଜୀ ନଗରରୁ କ'ଣ କରନ୍ତି, କେଉଁଠୁ କିଣନ୍ତି, କେମିତି ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ମୁଁ ଭାବୁଛି ସେଇଟା ସବୁ ଛାଡ଼ି ତାଙ୍କ ପରିବାର କଥା ବୁଝନ୍ତୁ ଆଉ ସମ୍ମାନରେ ବଞ୍ଚନ୍ତୁ। କହିବେ ମୁଁ ତ ଯେତେବେଳେ ମାନେ ମୁଁ କହିବା କଥା ଯେ ଏଭଳି କ୍ୱେଶ୍ଚିନ୍ର ଏଭଳି ଲେଭେଲର କଥାବାର୍ତ୍ତା, ଯେଉଁମାନଙ୍କର ବୁଦ୍ଧିହୀନ, କେବେ ଜୀବନରେ କିଛି ଜାଣିନାହାନ୍ତି, କେବେ ତାଙ୍କ ପରିବାର ଜାହାଜରେ ଯାଉଥିବେ ଆଉ ଜାହାଜରେ କିଛି ଅସୁବିଧା ହେବ, ସେତେବେଳେ ତାଙ୍କୁ ଜଣାପଡ଼ିବ ଯେ ପାଇଲଟ କ'ଣ, ବୁଦ୍ଧି କ'ଣ, ଶିକ୍ଷା କ'ଣ, କ୍ୱାଲିଫିକେସନ୍ କ'ଣ, ସେଇଦିନ ଜାଣିବେ। ନିଜେ ନିଜେ ଗଲେ ହେବନି, ତାଙ୍କ ଛୁଆ ପିଲା ଯେବେ ଯାଇଥିବେ, ତାଙ୍କ ଧର୍ମପତ୍ନୀ ଯାଇଥିବେ କି ତାଙ୍କ ମା ବାପା ବସିଥିବେ, ଆଉ ସେ ଜାହାଜରେ ଯେତେବେଳେ ଅସୁବିଧା ହେବ, ପାଇଲଟ ତାକୁ ସମ୍ଭାଳିବ ଆଉ ବୁଝିକି ସମ୍ଭାଳିବ, ପଢ଼ିକି ସମ୍ଭାଳିଥିବ, ତା ଅଭିଜ୍ଞତାର ସବୁ ମାନେ ତା ପରିଶ୍ରମ ଯେତେବେଳେ ସେ ଜାଣିବେ ଯେ ସେ ଯେତେବେଳେ ସମ୍ଭାଳିକି ଆଣିକି ପହଞ୍ଚେଇଲା, ସେଇଦିନ ଆସିକି ଗୋଡ଼ ଛୁଇଁବେ। ଏମିତି କେତେ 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 ବ୍ୟକ୍ତି କେତେ କଥା କହିବେ। ବହୁତ ସମୟ ଆସିଛି ଯେ ବହୁତ ଅଧିକା ମାତ୍ରାରେ ଲୋକ ଆସିକି କୁଣ୍ଢେଇଛନ୍ତି, କିଏ ମୁଣ୍ଡିଆ ବି ମାରିଛନ୍ତି। ଯାହା ହଉ, ଆପଣ ଆପଣଙ୍କ ବୁଦ୍ଧି, ଆପଣଙ୍କ ସ୍କିଲ୍ ସକାଶେ ଆପଣ ପୁରା ସୁରକ୍ଷିତ, ଏତେ ଅସୁବିଧା ଥାଇକି ଆପଣ ପହଞ୍ଚେଇଲେ। ଏମିତି ବି ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସେମାନେ ନ୍ୟୁଜ୍ରେ ଆସିବେନି, କାହିଁକିନା ନେଗେଟିଭ୍ ନ୍ୟୁଜ୍ ସବୁଠୁ ଜଲ୍ଦି ବିକ୍ରି ହୁଏ। ତ ଏଇ ନେଗେଟିଭ୍ ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ। ତାଙ୍କର ନା ବୁଦ୍ଧି ଅଛି ନା ତାଙ୍କର କ୍ୱାଲିଫିକେସନ୍ ଅଛି ନା ତାଙ୍କର ଅଧିକାର ଅଛି। ସମ୍ବିଧାନ ଅଧିକାର ଦେଇଛି, ଅଧିକାର ତାଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍। କରନ୍ତୁ ଯାହା କରିବା କଥା। ଯଦି ମୋ ନାଁରେ ଦୁଇ ପଇସା କମେଇ ପାରୁଛନ୍ତି ୟୁଟ୍ୟୁବରେ, ମୁଁ ସ୍ୱାଗତ କରୁଛି, କମାଅ। ମୋ ଓଡ଼ିଆ ଭାଇ ଭଉଣୀମାନେ ୟୁଟ୍ୟୁବରେ ରୋଷ୍ଟ କରିକି ଯଦି ଦୁଇ ପଇସା ପାଉଛନ୍ତି, ମନ୍ଥଲି କିଛି ପଇସା ପାଆନ୍ତି ବୋଲି ମୁଁ ଆପଣ ସବୁ ଜାଣିଥିବେ, ଯଦି ଦୁଇ ପଇସା ପାଉଛନ୍ତି, ମୁଁ ସ୍ୱାଗତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।